ମୀମାଂସା ମିଶ୍ର। ମୁଁ ମାନେ ଭାରତୀୟ ଜନତା ଯୁବ ମୋର୍ଚ୍ଚାରେ ସ୍ପେଶାଲ ଇନଭାଇଟି ମେମ୍ବର ଅଛି।
କ'ଣ କହିବେ, ଆଜି କ'ଣ ପାଇଁ ଆଜି ମିଡ଼ିଆରେ?
ଦେଖନ୍ତୁ, ୟୁଥ୍ ମାନଙ୍କର ଟୋଟାଲି ବି ଜବ୍ ପାଇଁ ଏଠି କୌଣସି ପ୍ରକାର ଫ୍ୟାସିଲିଟିଜ୍ ନାହିଁ। ଇଭେନ୍ ଏଠି କମ୍ପ୍ଲିଟଲି କହିବାକୁ ଗଲେ ଚାକିରି ଆମ ନିଜ ପରିସ୍ଥିତି, ଆମ ନିଜ ଷ୍ଟେଟ୍, ଆମ ନିଜ ମାନେ ଆଜ୍ ଅ ମେରିଟିୟସ୍ ଷ୍ଟୁଡେଣ୍ଟ ବି ଆମକୁ କୌଣସି ପ୍ରକାର ଏଠି ଜବ୍ର କୌଣସି ପ୍ରକାର ଜବ୍ ଭୁବନେଶ୍ୱରରେ ବି ନାହିଁ। ମାନେ କମ୍ପ୍ଲିଟଲି ଏଠି ଏଗେନଷ୍ଟ ହେଇଗଲାଣି। ଇଭେନ୍ ଆମ ମାନେ ଏଠି ଲବି ହେଉଛି, ଏଠି ଲିଏସନିଂ ହେଉଛି, ଏଠି ଚିହ୍ନା ପରିଚୟ ଥ୍ରୁରୁ ହିଁ ଏଠି ଜବ୍ ହେଉଛି। କମ୍ପ୍ଲିଟଲି ଆପଣଙ୍କ ନିଜ ମେରିଟିୟସ୍ ଷ୍ଟୁଡେଣ୍ଟ ହେଇସାରିଲା ପରେ ଆମେ ଯଦି ଏତିକି ଅସୁବିଧା ଫିଲ୍ କରୁଛୁ, ତାହେଲେ ଗୋଟେ ଆଭରେଜ ଷ୍ଟୁଡେଣ୍ଟ କ'ଣ ଅସୁବିଧା ଏଠି ଫିଲ୍ କରୁଥିବ? ଆଜ୍ ଅ ମାନେ ରାଜ୍ୟ ସରକାର ହିସାବରେ ଆପଣ କୌଣସି ପ୍ରକାର ଲୋକଙ୍କୁ ସାହାଯ୍ୟ ଆପଣ କରିପାରିଲେନି। ଖାଲି ପ୍ରତି 300 ମିଟର, 400 ମିଟର ଦୂରରେ ଗୋଟେ ଗୋଟେ ପୋଷ୍ଟର ଲଗେଇକି ଆପଣ କ'ଣ ଶୋ କରିବାକୁ ଚାହୁଁଛନ୍ତି କି ଆପଣ ମାନେ ଏଇଆ କାମ କରୁଛନ୍ତି? ଯଦି ଆପଣ କାମ କରୁଛନ୍ତି, 23 years, 24 years ହେଲାଣି ଆପଣ କାମ କରୁଛନ୍ତି, ଆପଣଙ୍କୁ ପୋଷ୍ଟର ମାରି କିଛି ଶୋ କରିବାକୁ ପଡ଼ନ୍ତାନି। ଆମେ କେତିକି ଷ୍ଟ୍ରଗଲ କରୁଛୁ, ମାନେ ବାପା ମାଙ୍କର ଗୋଟେ ବୋଲି ଛୁଆ, ଆମେ ଯଦି ବାହାରକୁ ଯିବୁ, ଭୁବନେଶ୍ୱର ବାହାରକୁ ଯିବୁ, ଆମ ବାପା ମାଙ୍କର ଅବସ୍ଥା କ'ଣ ହବ? କୌଣସି ପ୍ରକାର ଜବ୍ର ସେକ୍ଟର ଏଠି ନାହିଁ। ଖାଲି କହୁଛନ୍ତି ଚାକିରି ଏଇଆ କରିଦେଲୁ, ସେୟା କରିଦେଲୁ, ନିଯୁକ୍ତି କରିଦେଲୁ। କୌଣସି ପ୍ରକାର ନିଯୁକ୍ତି ଏଠି ନାହିଁ। ନିଜ ଆଡୁ ଆମେ ଚେଷ୍ଟା କଲେ ବି ଏଠି ସମସ୍ତେ କହୁଛନ୍ତି କେବଳ ଚାକିରି ବିକ୍ରି ହଉଛି, ବାପାର ପଇସା ଅଛି, ପଇସା ଦିଅ, ଚାକିରି ନିଅ। କୌଣସି ପ୍ରକାର ଏଠି ନିଜର ମାନେ ନିଜ ସେଲ୍ଫରୁ ଆମେ ନିଜେ ବି ଏଠି ଜବ୍ ଏଠି ପାଇପାରିବୁନି। ଚିହ୍ନା ପରିଚୟ କ'ଣ ଅଛି, ବହୁତ ଟାଇପର ଏଠି ରଙ୍ଗ, ଯୋଉଟା କମ୍ପ୍ଲିଟଲି ଭୁଲ। ତେଣୁ ମୁଁ ଏଇଟା ରାଜ୍ୟ ସରକାର ଏଟାକୁ ଦେଖିବା ଉଚିତ। ଖାଲି 5T, 5T, କ'ଣ 5T? କୌଣସି ପ୍ରକାର ଆପଣ କାମ କରୁଛନ୍ତି ୟୁଥ୍ ମାନଙ୍କ ପାଇଁ? ଆପଣ କିଛି ବି କରୁନାହାନ୍ତି। ୟୁଥଙ୍କ ଜବ୍ ପାଇଁ କୌଣସି ପ୍ରକାର ଏଠି ସେକ୍ଟର ନାହିଁ। କମ୍ପ୍ଲିଟଲି ଆପଣ ୟୁଥ୍ ମାନଙ୍କର ଏଗେନଷ୍ଟ। ଆପଣ ଖାଲି ଘର ଭିତରେ ରହିଗଲେ ଆମେ ଯେତେ ଥର ବି ଆପଣ ଭୋଟ ପାଆନ୍ତୁ, ଯେତେ ଥର ବି ଆପଣ ଜିତନ୍ତୁ, ଆପଣ ଲୋକଙ୍କର ହୃଦୟ ଜିତି ପାରିବେ ନାହିଁ। ସ୍ପେଶାଲି ୟୁଥ୍ ମାନଙ୍କର ତ କମ୍ପ୍ଲିଟଲି ବି ନୁହଁ, କାରଣ ଆପଣ କୌଣସି ପ୍ରକାର ଆମକୁ ସାହାଯ୍ୟ କରୁନାହାନ୍ତି। କମ୍ପ୍ଲିଟଲି ଆପଣ ଏଗେନଷ୍ଟ, ଆପଣ ୟୁଥ୍ ମାନଙ୍କର ଏଗେନଷ୍ଟ ଗଭର୍ଣ୍ଣମେଣ୍ଟ। ଆପଣ ଯେତେ ଥର ବି ଜିତନ୍ତୁ, ଆପଣ କେବେ ବି ୟୁଥର ହାର୍ଟ ଜିତି ପାରିବେ ନାହିଁ, କାହିଁକିନା ଆପଣ ଆମମାନଙ୍କୁ ଆମ ବାପା ମାଙ୍କଠୁ ଦୂରଉଛନ୍ତି। ବାପା ମାଙ୍କଠୁ ଆପଣ ମାନେ ହଉଛନ୍ତି ଆମକୁ ଦୂରେଇବା ଲୋକ। ବାପା ମାଙ୍କଠୁ ଆମେ ଦୂରକୁ ଯିବୁ, ଓଡ଼ିଶା ବାହାରେ ଆମେ ଚାକିରି, ଆମ ଇଚ୍ଛା ଭୁବନେଶ୍ୱର ଚାକିରି କରିବାକୁ, ଆମ ଇଚ୍ଛା ଓଡ଼ିଶାରେ ଚାକିରି କରିବାକୁ, ଆମେ ବାହାରକୁ ଯିବାକୁ ଚାହୁଁନୁ। କିନ୍ତୁ ଆଜି ଆମେ ଯାଉଛୁ କାହା ପାଇଁ? କାହିଁକିନା ଓଡ଼ିଶାରେ ଚାକିରି ନାହିଁ, ଆମେ ଯିବୁ କୋଉଠୁ? ଆମେ ବାଧ୍ୟ ବାହାରକୁ ଯିବାକୁ। ବାପା ମାଙ୍କୁ ଛାଡ଼ିକି ଆମେ ଯୋଉ ଯାଉଛୁ ଏଇ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ବାହାରକୁ ଯାଉଛୁ। ଆମ ବିନା ଇଚ୍ଛାରେ ବି ଆମେ ଗଭର୍ଣ୍ଣମେଣ୍ଟ ପାଇଁ ବାହାରକୁ ଯିବୁ ଚାକିରି କରିବାକୁ, ବାପା ମାଙ୍କୁ ଛାଡ଼ିକି ଯିବୁ। ଏଇଟା 100% ତାଙ୍କ ଉପରେ ପଡ଼ିବ ବିନା
ଏତେ ବର୍ଷ ହେଲା ଆଜ୍ଞା, କେମିତି ସରକାରକୁ ଲୋକ ଗାଦିରେ
ଦେଖନ୍ତୁ ଆଜ୍ଞା, ମୋର 23 ଇୟର୍ସ ହେଲାଣି। 23 ଇୟର୍ସ ଛୁଆ ବେଳୁ ଆମେ ଶୁଣୁଛୁ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। କିନ୍ତୁ କ'ଣ ଆପଣ ତ କୌଣସି ପ୍ରକାର କିଛି ୟୁଥଙ୍କ ପାଇଁ ତ ଆମେ ଆଜି ବଡ ହେଲା ପରେ ଆମେ ଦେଖୁଛୁ, ଛୁଆ ବେଳୁ ଯାହା କହୁଥିଲେ ଲୋକ ଆମେ ଶୁଣୁଛୁ, କିନ୍ତୁ ୟୁଥଙ୍କ ପାଇଁ ଆମେ ଦେଖୁଛୁ କୌଣସି ପ୍ରକାର ଆମକୁ ହେଲ୍ପ ନାହିଁ। କେବଳ ଆପଣ ଭୋଟ ପାଇଗଲେ ଆପଣ କିଛି ହେଇଯିବେନି। ଆପଣ ଭୋଟ ପାଇଗଲେ କ'ଣ ହେଇଯିବ ଆଜ୍ଞା? ପଇସା ପତ୍ର ବିକ୍ରି କରିକି ଡେଲି ବାହାରୁଛି, ପଇସା ପତ୍ର ଦେଇକି ଲୋକଙ୍କ ମନ ବିକ୍ରି କରିକି ଗରିବ ଲୋକଙ୍କଠୁ ଭୋଟ ପାଇଯିବେ। ଏଜୁକେଟେଡ ଲୋକଙ୍କଠୁ ଆପଣ କେବେ ଭୋଟ ପାଇପାରିବେନି। ବାଧ୍ୟରେ ଆପଣ ଭୋଟ ନେଉଛନ୍ତି ଲୋକଙ୍କୁ। ଆପଣ କେତେ ଦିନ, ଆପଣ ନିଜେ ଭାବିବା ଉଚିତ କି ୟୁଥ୍ ମାନଙ୍କ ପାଇଁ ଆପଣ କ'ଣ କରୁଛନ୍ତି, ୟୁଥ୍ ମାନଙ୍କ ଜବ୍ ପାଇଁ ଆପଣ କ'ଣ କରୁଛନ୍ତି? କିଛି ବି ଆପଣ କରୁନାହାନ୍ତି। ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ। ଆପଣ ଯେତେ ମିଥ୍ୟା କହିଲେ ବି ଲୋକ, ଏଜୁକେଟେଡ ଲୋକ ତ ବୁଝିବେନି ନା। ୟୁଥ୍ ମାନଙ୍କୁ ଆପଣ ଭୁଆଁ ବୁଲେଇ ପାରିବେନି। ଆପଣ ବୟସ୍କ ଲୋକମାନଙ୍କୁ ଆପଣ ଭୁଆଁ ବୁଲେଇ ଦେବେ, ମାନେ ଗରିବ ଲୋକମାନଙ୍କୁ ଆପଣ ମୁଣ୍ଡ ବିକ୍ରି କରିଦେବେ, କିନ୍ତୁ ଆମର ତ ଆପଣ କରିପାରିବେନି ନା। ଆପଣ କମ୍ପ୍ଲିଟଲି ଏ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ହଉଛନ୍ତି ୟୁଥଙ୍କ ଏଗେନଷ୍ଟରେ। ଆଉ ଏଇଟା ଆମକୁ ମାନିବାକୁ ପଡିବ। ଲୋକମାନେ ଜାଣିଲେଣି ଆଉ ଧୀରେ ଧୀରେ ସମସ୍ତେ ବୁଝିଲେଣି।
ଆଗାମୀ ଦିନରେ ଆଜ୍ଞା ନିର୍ବାଚନ ଅଛି, ଆପଣ ୟୁଥ୍ ମାନଙ୍କୁ କଣ କହିବେ?
ଦେଖନ୍ତୁ, ମୁଁ ୟୁଥ୍ ମାନଙ୍କୁ କେବଳ ଗୋଟାଏ କଥା କହିବି। ମୁଁ କମ୍ପ୍ଲିଟଲି କହିବିନି କୋଉ ନା, because ଏଇଠି ଏମାନେ ଯାହା କରୁଛନ୍ତି ମୁଁ ସେୟା କହିବିନି। ମୁଁ ନିର୍ବାଚନ ପାଇଁ ଏତିକି କହିବି କି କାଇଣ୍ଡଲି ଭୋଟ ୱାଇଜଲି। ଆପଣମାନଙ୍କ ଭୋଟ ହିଁ ୟୁଥ୍ ମାନଙ୍କ ଜୀବନ ଉପରେ ଡିପେଣ୍ଡ କରୁଛି। ଆମେ ବାହାରକୁ ଯିବୁ, ଚାକିରି କରିବୁ, ଦାଦନ ଲୋକ ଖଟିବାକୁ ଯିବେ, ତା ପାଇଁ କିଏ ହବ ରେସ୍ପନ୍ସିବଲ? ଆମ ବାପା ମାଙ୍କଠୁ ଆମକୁ ଯୋଉ ଦୂରେଇକୁ ଆମକୁ ବାହାର ବାଧ୍ୟ ହେଇକି ଆମେ ଯୋଉ ବାହାରେ ଚାକିରି କରୁଛୁ, ତା ପାଇଁ କିଏ ରେସ୍ପନ୍ସିବଲ? କିଏ ହବ ରେସ୍ପନ୍ସିବଲ ତା ପାଇଁ? ଆପଣ ତ ଘର ଭିତରେ ରହିଲେ, 5T 5T, Tamil ଲୋକକୁ ଡାକିକିରି ଆପଣ କରିବେ କି ସେ ଆମର ଶାସନ କରିବେ? କିଏ ତା ପାଇଁ ରେସ୍ପନ୍ସିବଲ? ଆମର ଲାଇଫ ଯଦି ଖରାପ ହବ, ଆମେ ଭଲ ମାର୍କସ ରଖିକି ଆମ ଲାଇଫ ଖରାପ, ଆଭରେଜ ଷ୍ଟୁଡେଣ୍ଟଙ୍କ ଅବସ୍ଥା କଣ ହବ? ଆମେ ବାଧ୍ୟ, ଆମର ଇଚ୍ଛା ନାହିଁ ଆଜ୍ଞା ବାଙ୍ଗାଲୋର ଯିବାକୁ। ଆମର ଇଚ୍ଛା ଅଛି ଭୁବନେଶ୍ୱର ଚାକିରି କରୁ, ଓଡ଼ିଶା ଚାକିରି କରୁ। ଚାକିରି ନାହିଁ, ବିକ୍ରି ହଉଛି ଏଠି ଚାକିରି। ପଇସା ଦିଅନ୍ତୁ, ଚାକିରି ପାଆନ୍ତୁ। କୌଣସି ପ୍ରକାର ଏଇଠି ନାହିଁ। ତେଣୁ 2024 ପାଇଁ ମୁଁ କେବଳ ଏତିକି କହିବି କି କାଇଣ୍ଡଲି ଭୋଟ ୱାଇଜଲି। ଆପଣ ବହୁତ ଭଲସେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କ'ଣ କରୁଛି କ'ଣ ନାହିଁ। ତେଣୁ ଭୋଟ ଠିକରେ ଦିଅନ୍ତୁ। ଆପଣଙ୍କୁ ଭଲସେ ଜଣା ଅଛି କୋଉ ଗଭର୍ଣ୍ଣମେଣ୍ଟ ଠିକ, କୋଉ ଗଭର୍ଣ୍ଣମେଣ୍ଟ ଭୁଲ। ଏଇଟା କହିବା ଦରକାର ନାହିଁ, ଲୋକ ଠିକ ଜାଣିଛନ୍ତି।